ତୃତୀୟ କ୍ୱେଶ୍ଚିନ୍, କ୍ରୋଧକୁ ନିୟନ୍ତ୍ରଣ କରିବାର ଉପାୟ କଣ ହୋଇପାରେ? କ୍ରୋଧକୁ ନିୟନ୍ତ୍ରଣ କରିବାର ଉପାୟ କଣ ହୋଇପାରେ? କ୍ରୋଧଟା ଭାବୁଛନ୍ତି ଆପଣଙ୍କର ଖରାପ ଜିନିଷ କି? ଯଦି କାହା ପାଖରେ କ୍ରୋଧ ଅଛି, କ୍ୱେଶ୍ଚିନ୍ ତ ପଚାରିଛନ୍ତି ଯେ ତାଙ୍କର ଥିବ, ମୁଁ ଭାବୁଛି। ତେଣୁ କ୍ରୋଧ ଖରାପ ଜିନିଷ ନୁହେଁ। ତେଣୁ ଥାଉ ଆପଣଙ୍କ ପାଖରେ, ଅସୁବିଧା କଣ ହଉଛି? ନିୟନ୍ତ୍ରଣ କରିବା ଅର୍ଥ ଯୋଉ ଲେଖିଛନ୍ତି, ତାକୁ ଗୋଟିଏ ସେ ସମାଧାନ ହେଇଯିବ ଆପଣଙ୍କ ଭିତରେ କ୍ରୋଧ, ସେଇଟା ଗୋଟେ ଆପଣଙ୍କର ପାୱାର। କ୍ରୋଧଟା ଆପଣଙ୍କ ଗୋଟେ ପାୱାର, ତାକୁ ଡାଇଭର୍ଟ କରିବାର ଅଛି, ଡାଇଭର୍ସନ କେସ୍ କରିବେ। ମାନେ ଗୋଟେ ସେଇ ଯୋଉଟା ଠୁଳ ହେଇକି ଅଛି ସେ ଶକ୍ତିଟାକୁ ଆପଣ ଅନ୍ୟ ଆଡକୁ ଲଗେଇଦେବେ। ସେ କ୍ରୋଧଟାକୁ ଆପଣ ସମାଧି ଆଡକୁ ନେଇଯାଉନାହାନ୍ତି, ମୁଁ ସମାଧି ହେବି। ଜଣଙ୍କର କିଛି ନାହିଁ, ସେ କଣ କରିବ? କ୍ରୋଧ ନାହିଁ କି ଲୋଭ ନାହିଁ କି ମୋହ ନାହିଁ, କିଛି ନାହିଁ ତା ପାଖରେ, ସେ କଣ କିଛି କରିପାରିବ? ବରଂ ତମ ପାଖରେ ଗୋଟେ ପାୱାର ଅଛି, ସେଇଟା କ୍ରୋଧ। ତାକୁ ଭୁଲ ଭାବନ୍ତୁ ନାହିଁ, ତାକୁ ଜିଦିରେ ଲଗେଇ ଦିଅନ୍ତୁ ଗୋଟେ କାମରେ, ସମାଧି ଆଡକୁ ନେଇଯାଆନ୍ତୁ, କ୍ରୋଧ ସମାଧାନ ହେଇଯିବ, ଛାଏଁ ଛାଏଁ ସମାଧାନ ହେଇଯିବ। ଆଉ ସେଥିପାଇଁ କିଛି ଜ୍ଞାନ ଦରକାର, ଜ୍ଞାନ ନହେଲେ ହବନି। ତିନୋଟି କ୍ୱେଶ୍ଚିନ୍ ଥିଲା। ତାପରେ ଏଇଟା ନାଇଁ, କିଏ ଦେଇଛନ୍ତି ଦେଖିବା। କଣ ପ୍ରେତାତ୍ମା ଅନ୍ୟ ଶରୀରରେ ପ୍ରବେଶ କରେ? ଅନ୍ୟ ଶରୀରରେ ଶରୀର ଭିତରେ ପ୍ରବେଶ କରେ? ଯଦି ଏହିପରି ହୁଏ ତେବେ ଏହାର ସମାଧାନ କଣ, କିପରି କରିବ? କେଉଁ ଶରୀରରେ ପ୍ରେତାତ୍ମା ପ୍ରବେଶ କରେ? ସସ୍ମିତା ଖଟୁଆ। ଏ ପ୍ରେତାତ୍ମା ଯୋଉ କହୁଛନ୍ତି, ମାନେ ମଣିଷ ମରିଗଲା ପରେ, ଯୋଉ ଦେହ ତ୍ୟାଗ କଲା ପରେ, ଆପଣ ଏଠି ଯେମିତି ଅଛନ୍ତି ଗୋଟେ କୋଷ, ଗୋଟେ ଏକ୍ସେସ କୋଷ ଜାଣିକି, ସେଟା ଯୋଉ ପଞ୍ଚକୋଷ ଅଛି, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଆପଣଙ୍କର ଗୋଟିଏ କୋଷ ନଷ୍ଟ ହେଇଗଲା, ମାନେ ଗୋଟିଏ ଖୋଳ ଯୋଉ ଆବରଣ ଅଛି ସେ ନଷ୍ଟ ହେଇଗଲା, ଆଉ ଅବଶିଷ୍ଟ ଆପଣଙ୍କ ପାଖରେ ଅଛି, ନଷ୍ଟ ହେଇନି, ଆଉ ସେଇଟା ହିଁ ସୂକ୍ଷ୍ମ ଅବସ୍ଥାରେ ଅଛି। ଆପଣଙ୍କର ଜିଜ୍ଞାସା ଥିଲା, ଆମ ବୋଉ ମରିଯାଇଛନ୍ତି 2000 ଏଇ ସତ୍ସଙ୍ଗ ପରେ 2-3 ଦିନ ପରେ ମରିଗଲେ, ସ୍କୁଲରେ ହଉଥିଲା 2011 ନା 11 ଏଠିକି ଆସିଥିଲେ, 2010 10 ଏଠି 11କୁ ଆସିଲେ ବର୍ଷ ପରେ, ହଁ 10ରେ ମରିଯାଇଛନ୍ତି। କିନ୍ତୁ ତାଙ୍କର ଆମ ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା ଲୋଭ ଥିଲା, ସେ ଆଜି ପର୍ଯ୍ୟନ୍ତ ସେଇଠି ବସିଛନ୍ତି। ସେଇ ଆମ ଘର ଆଗରେ ଯୋଉ ଚେୟାର ପଡିଛି ବସିଛନ୍ତି, ଆମେ କଥା ହଉଛୁ। ଯୋଉ ପ୍ରେତ କହୁଛନ୍ତି, ଆମେ ବି ଏବେ କଥା ହଉଛୁ, ସେ ଏପର୍ଯ୍ୟନ୍ତ ଜନ୍ମ ନେଇନାହାନ୍ତି। ମୁଁ ପ୍ରାକ୍ଟିକାଲ କଥା କହୁଛି ଆପଣଙ୍କୁ, ମୁଁ ତା ଉପରେ ମଧ୍ୟ ରିସର୍ଚ୍ଚ ହଉଛି, ଦେଖୁଛୁ, ଜାଣୁଛୁ, କଥା ହଉଛୁ, ସବୁ କିଛି। ମାନେ ତାଙ୍କର ଯୋଉ ଅବସ୍ଥା ଅଛି, ମୁଁ ଯୋଉ କହିଲି ପାଞ୍ଚଟି କୋଷରୁ ଗୋଟିଏ ନଷ୍ଟ ହେଇଗଲା, ଅନ୍ନମୟ କୋଷ, ସ୍ଥୂଳ ଶରୀର, ଆଉ ସୂକ୍ଷ୍ମ ଶରୀର କାରଣ ଶରୀର ରହୁଛି।
ତେଣୁ ତାର ଯୋଉ ଅନୁଭୂତି, ସେ ଅନୁଭୂତି ଧରିକି ରହିଛି, ଏପର୍ଯ୍ୟନ୍ତ ଯାଇନି। ଆଉ ସେ ଯଦି ଚାହିଁବ, ଆଉ ଗୋଟେ ଝିଅ ଭିତରେ ମଧ୍ୟ ସେ ଆସିଥିଲା, ଆମେ ଯୋଉ ନଠୁ ମନା କଲୁ ସେ ଆସୁନି। ତେଣୁ ସେଇଟାକୁ ପ୍ରେତ କହୁଛେ ନା ଆଉ କାହାକୁ? ସେଇ ତ ପ୍ରେତ। ବା ନିଜେ ଯୋଉ ମଣିଷର ଶରୀର ନଷ୍ଟ ହଉଛି, ଆଉ ଯୋଉ ଅବଶିଷ୍ଟ ଜିନିଷ ରହୁଛି, ତାର ଯୋଉ ଜିଜ୍ଞାସା ରହୁଛି, ସେ ପୁଣି କୋଉଠି ଲାଗି ଯାଉଛି, କାହା ଶରୀରରେ ପ୍ରବେଶ କରୁଛି। ଏଇଟା ସତ୍ୟ, ଏଇଟା ହିଁ ସତ୍ୟ। ଲେଖିଛନ୍ତି କଣ? କେଉଁ ଶରୀରରେ ଲାଷ୍ଟ କେଉଁ ଶରୀରରେ ପ୍ରେତାତ୍ମା ପ୍ରବେଶ କରେ, ତାଠାରୁ ଯିଏ ଇନଫିରିୟର, ଯାହାକୁ ସେ ଡୋମିନେଟ କରିପାରିବ, ଦୁର୍ବଳ। ଆଉ ଯୋଉ ଇନ୍ଦିରା ଗାନ୍ଧୀ ଥିଲେ ଭାରତର ପ୍ରାଇମ ମିନିଷ୍ଟର, ତାଠି ପଶି ପାରିବନି, କାହିଁକି ତାଠୁ ଆହୁରି ହେଡ ଷ୍ଟ୍ରଙ୍ଗ ଯିଏ ହବ ସେ ପଶିବ। ସର୍ଟ ଉଦାହରଣ ଦେଲି। ତେଣୁ ତାଠୁ ଯିଏ ଇନଫିରିୟର ଅଛି ସେଇଠି ସେ ପ୍ରବେଶ କରିବ। କଣ ପଢନ୍ତୁ? ହ୍ୟାଲୋ।
ପ୍ରିୟାତ୍ମ, ପ୍ରଶ୍ନ ହେଲା, ବର୍ତ୍ତମାନ ସମୟରେ ଆମେ ଟଙ୍କା, ସମ୍ପତ୍ତି, ଅସାମାଜିକତା, ଆଇନ ଶୃଙ୍ଖଳିତ ମଧ୍ୟରେ ଥାଇ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ୟ ଆତ୍ମାକୁ କଷ୍ଟ ଦଉଛୁ। ଏ ତ ଜୀବ ଧର୍ମ ନୁହେଁ ନା? ଆପଣ ଭୋଗ ସର୍ବସ୍ୱ ଜୀବନକୁ ଶ୍ରେୟସ୍କର ମନେ କଲେ, ଯାହାକି ଆପଣମାନେ ଚିନ୍ତା କରୁଛନ୍ତି, ଇଚ୍ଛତି ସତୀ ସହସ୍ରମ ସହସ୍ରମ ଲକ୍ଷମିହତେ ଲକ୍ଷସ୍ତବି ତଥା ରାଜ୍ୟମ ରାଜ୍ୟସ୍ତବି ସ୍ୱର୍ଗମିହତେ। ଟିକେ ପୂର୍ବରୁ କୁହାଯାଇଥିଲା 100 ଟଙ୍କା ଯାହାର ଅଛି 1000 ଟଙ୍କା ପାଇବ, 1000 ଟଙ୍କା ମାନେ ଲକ୍ଷ ଟଙ୍କା ଚେଷ୍ଟା କରିବ, ଆଉ ଲକ୍ଷ ଟଙ୍କା ପାଇଲା ପରେ କହିବ ଇଲାକା ଗୁଡ଼ାକ ସବୁ ମୋ ପାଖରେ କିଣିବି, କିଣି ସାରିଲା ପରେ କହିବ ସ୍ୱର୍ଗରେ କୁଆଡ଼େ ଗୋଟେ ଇନ୍ଦ୍ରକାଳ ଅଛି, ତାକୁ କେମିତି ଡିଫିଟ୍ କରି ସେ ଦେବରାଜ ଇନ୍ଦ୍ର ପଦଟାକୁ ମୁଁ ନେବି। ତେଣୁ ଆଶା ତ ଅସୁମାରୀ ନା। ତେଣୁ ଭୋଗ ସର୍ବସ୍ୱ ଜୀବନ ପାଇଁ ବ୍ୟକ୍ତିଗତ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ତଜ୍ଜନିତ ଯେଉଁ ଶବ୍ଦ ସ୍ପର୍ଶ ରୂପରସ ଗନ୍ଧ, ତାରି ଦ୍ୱାରା ସୃଷ୍ଟ ହେଉଥିବା ଭୋଗ ବା ଆପଣଙ୍କର ଯେଉଁ ପ୍ରକାର ଲାଳସା, ଭଲ ଖାଇବି, ପିଇବି, ନାଇବି, ବସିବି ଇତ୍ୟାଦି ଏଗୁଡ଼ା କରୁଛି। ତେଣୁ ଏଇଟାକୁ ଯିଏ ବାଧା ଦେଲା, ଆପଣ ଅନ୍ୟର ଜିନିଷକୁ ଦେଖିକରି ନିଜର କରିବା ପାଇଁ ଚାହିଁଲେ, ଯୋଉଟା ଅନ୍ୟ ଜିନିଷକୁ ନିଜର କରିବା ପାଇଁ ସେଟା ହେଲା ଲୋଭ। ଆଉ ଲୋଭରେ ମୋହଟା ବସା ବାନ୍ଧେ। ଆଉ ଯଦି ସେ ଜିନିଷଟା ଆଣିବା ପାଇଁ ପ୍ରକୃତରେ ଆପଣଙ୍କର ବାଧା କେହି ଦେଲା, ତାହେଲେ ଆଇଲା କ୍ରୋଧ। ତେଣୁ ଆପଣ ତ ଜାଣି ଶୁଣିକରି କ୍ରୋଧ ସୃଷ୍ଟି କରୁଛନ୍ତି ନା। ତେଣୁ ତାକୁ ପ୍ରକୃତରେ ଚିନ୍ତା କରିବେ, ଏଭଳିଆ ମୋର କାମ ନୁହେଁ। ଯିବେ ଆମର ଯୋଉ ଶିବ ହମ କିମ୍ବା ଜୟ ଜୀବି, ଆପଣ ଜୀବର ଜୟ ହଉ, ଯଦି ଏ ପ୍ରକାର ମନୋଭାବ ଆଣିବେ, ମା ଗୃଧ କସ୍ୟସି ଧନମ, ଆପଣଙ୍କର ଚନ୍ଦ୍ରମଣି ମୁନି ଯେ କହିଥିଲେ ଈଶାବାସ୍ୟ ଉପନିଷଦରେ, କାହାରି ଜିନିଷକୁ ଆପଣ ଲୋଭ କରନ୍ତୁ ନା। ଆପଣ ଶୁଣିବେ ଗୋଟିଏ କଥା, ଯୋଉଟା କି ଆପଣଙ୍କର ପରିଷ୍କାର ଭାବରେ ମନୁସ୍ମୃତିରେ ଲେଖା ଅଛି, ଆପଣଙ୍କର ଯାବତ ଭ୍ରିୟତେ ଜଠରମ ତାବତ ସ୍ୱତ ହି ଦେଇନାମ ଅଧିକ ଯୋଧି ମନ୍ୟତେ ସସ୍ତେୟମ ଦଣ୍ଡମର୍ହତି। ଅର୍ଥାତ ଆପଣଙ୍କର ଯେତିକି ପେଟ ଚାଖଣ୍ଡକ ପୁରିବା ପାଇଁ ଦରକାର, ଆପଣ ସେତିକି ହଉଛି ନିଜର। ସୃଷ୍ଟିରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ରାତି ପାଇଲେ ଯିବେ ଜୀବିକା ଅର୍ଜନ କରିବା ପାଇଁ, ଯାହା ସଂଗ୍ରହ କଲେ ସେମାନେ ପେଟ ପୁରେଇଲେ। ଆଉ ଯାହାର ରୋଜଗାର ହେଲା ନାହିଁ ସେ ବରଂ ଉପବାସ ରହିବ, ବା ଯାହାର ଅଧିକ ରୋଜଗାର କଲା ସେ ଯେ କାଲି ପାଇଁ ପୁଣି ବଳେଇକି ରଖିବ, ଇଏ କଥା ପଶୁପକ୍ଷୀଙ୍କ ମଧ୍ୟରେ ନୁହେଁ। ଯଦିଓ ଆମ ମାଧ୍ୟମରେ ଆସୁଛନ୍ତି କେତେଟା, ଯଥା ଆପଣଙ୍କର ମୂଷା କିମ୍ବା ଇତ୍ୟାଦି, ଏଇମାନେ କଣ ଅଧିକ ରଖୁଛନ୍ତି, ନହେଲେ କୌଣସି ପଶୁ ଇଏ ରଖେ ନାହିଁ। ଆଉ ମନୁ କହିଦେଲେ ଯେତିକି ପେଟ ପାଇଁ ଦରକାର ସେତିକିଟା ଆପଣଙ୍କ ନିଜର, ଯିଏ ଅଧିକ ରୋଜଗାର କରିବ ସେଇଟା ଚୋରି, ଏବଂ ତାକୁ ମଧ୍ୟ ରଖିଲେ ଆପଣ ଦଣ୍ଡ ପାଇବେ। ତେଣୁ ଆପଣ ଅଧିକ ଧନ ରଖିଲେ ଆପଣଙ୍କର ଇନକମ ଟ୍ୟାକ୍ସ ଦଉଛନ୍ତି, ତାକୁ ଆପଣ ଆହୁରି ଅଧିକ ଯଦି ରଖିବେ ତାହେଲେ ଆପଣଙ୍କର ଚୋର ତସ୍କର ଦୃଷ୍ଟି ତା ପ୍ରତି ପଡୁଛି। ତେଣୁ ଆପଣମାନଙ୍କର ଅଧିକ ରଖିବା ଦରକାର ନାହିଁ। ଅଜ୍ଞାନ ବଶତଃ ଆମେ ଅଧିକରୁ ଅଧିକ ଆଣୁଛନ୍ତି। ଇଏ ସୃଷ୍ଟିରେ ପେଟଟା ଖଣ୍ଡକ ପୁରିବା ପାଇଁ କଣ ମଣିଷରେ ସତ ଉପାୟ ବା ସତ ଜୀବିକା କଣ ତା ପାଇଁ ମିଳିବ ନାହିଁ? କେବଳ ମୋହ ବଶତଃ ଅନ୍ୟମାନଙ୍କ ମନରେ କଷ୍ଟ ଦେଇ ଆଣୁଛନ୍ତି। ଆମେ ଭୋଗ ସର୍ବସ୍ୱ ଜୀବନର ବଶବର୍ତ୍ତୀ ହେଇ ବା ଭୋଗକୁ ଶ୍ରେୟସ୍କର ମନେ କରୁଛନ୍ତି। ଆଉ ଭଳି ଅସ୍ଥିରତା ମନୋଭାବ ଆମ୍ଭମାନଙ୍କ ମଧ୍ୟରେ ଜାଗ୍ରତ ହଉଛି। କହିଲେ ନା, ଅଧିକ ପାଇବା ପାଇଁ ଯେତେବେଳେ ଆପଣ ଚାହିଁଲେ, ଜଣେ କେହି ବାଧା ଦେଲା, ତେଣୁ ଆପଣଙ୍କର କ୍ରୋଧ ଭାବ ଆସିଲା। ଆପଣ ଅଧିକ କାହିଁକି ଆଣିବେ? ଆପଣ ଯେତିକି ଦରକାର ଆପଣ ସେତିକି ରଖନ୍ତୁ। ଏହାର ପୁନରୁଦ୍ଧାର ପରିବର୍ତ୍ତନ ଯୋଗ ମାଧ୍ୟମରେ ହବ କି? ଏ ତ ହେଇକିରି ଅଛି ନା। କାହିଁକି ନା ଯୋଗ ଯୋଉଟା ଆପଣ ମାନେ କହିଲେ ମାଧ୍ୟମରେ ହବ କି? ଯୋଗର ଆପଣଙ୍କର ଯୋଉ 8ଟା ଅଙ୍ଗ, ତାର ବାହ୍ୟ ଅଙ୍ଗ 2ଟା ହେଲା ଯମ ନିୟମ। ଯମଟା 5ଟା, ଅହିଂସା, ସତ୍ୟ, ଅସ୍ତେୟ, ମାନେ ଚୋରି ନ କରିବା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ସମସ୍ତଙ୍କୁ ବଡ଼ ବୋଲି ସମ୍ମାନ ଦବା, ଅପରିଗ୍ରହ, ବିନା ପରିଶ୍ରମରେ କାହାଠୁ କିଛି ଗ୍ରହଣ କରନ୍ତି ନା। ନିୟମର 5ଟା, ଗୋଟେ ଶୌଚ, ପବିତ୍ରତା, ମନ ପବିତ୍ର ସହିତ ଶରୀର ପବିତ୍ର, ସନ୍ତୋଷ। ଆପଣ ଯେତିକିରେ ଅଛି ଆପଣ ସେତିକିରେ ଖୁସି ହୁଅନ୍ତୁ। Be content with what you have. ଆପଣ ଯଦି ଅଧିକ ଚାହୁଁଛନ୍ତି, exercise your brain and achieve more. ଆପଣ ମସ୍ତିଷ୍କକୁ ସତ୍ ଉପାୟରେ ଧନ ରୋଜଗାର କରିବା ପାଇଁ ଜଣେ ବନ୍ଧୁ ବୋଧେ ରମେଶ ବାବୁ ଆଲୋଚନା କରିଥିଲେ ମୁନିର ଲକ୍ଷଣ। ତେଣୁ ଆପଣ ସତ୍ ଉପାୟରେ ଯୋଉ ଧନଟା ଆଣୁଛନ୍ତି, ଆପଣ ସେଇଥିରେ ଭୋଗ କରିବା ପାଇଁ ଚିନ୍ତା କରନ୍ତୁ, ଅସତ୍ ଉପାୟ ପାଇଁ ଯାଆନ୍ତୁ ନା। ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ। ଆପଣ ନିଜକୁ ଅଧ୍ୟୟନ କରନ୍ତୁ, ମୁଁ କିଏ? ନା ମୁଁ ଆସିଛି ଆତ୍ମା। ମୋର ଭୂମିକା କଣ? ମାନେ ଶିବ ହମ୍, I am the well wisher of the whole universe. ସାରା ବିଶ୍ୱର ମୁଁ ହିତାକାଂକ୍ଷୀ। ତେଣୁ ଆପଣମାନଙ୍କର ଏଗୁଡ଼ା ଅଛି, ଯଦି ଗୁଣ ଗୁଡ଼ିକ ଆଚରଣ କରାଯାଏ ତାହେଲେ ସ୍ୱାଭାବିକ ଭାବରେ ତ ଆପଣଙ୍କର ଏ ପଳେଇଯିବ ନା। ତେଣୁ ଆପଣଙ୍କର ନିଜ ଇଚ୍ଛା କରୁଛନ୍ତି, ଅନ୍ୟ ଧନ ଉପରେ ଲୋଭ ଆସୁଛି। ଆପଣ ଚାହିଁବେ ମୋର ଦରକାର ନାହିଁ। ତେଣୁ ଆପଣଙ୍କର ଯେତିକି ଅଛି ସେତିକିରେ ଆପଣ ଖୁସି ହେବେ ଯଦି, ଇଏ ତ ଆପଣଙ୍କର ଏକ ନିଜକୁ ପ୍ରତିଷ୍ଠିତ କରେଇ ପାରିବେ, ଆଉ ଧନ ଉପରେ ମଧ୍ୟ ଅଧିକାର କରିବା ପାଇଁ ଆଶା ହବନି। ଆଶା କରୁଛି ଟିକେ ବୁଝିପାରିଥିବେ ବୋଲି।
ହ୍ୟାଲୋ, ଆଉ ଗୋଟେ ପ୍ରଶ୍ନ ଆସିଛି, ନୟନ କୁମାର ପ୍ରଧାନ, ବିଭୂତି ଭୂଷଣ ସାହୁ, ତରୁଣ କୁମାର ଖଣ୍ଡାଇ, ତିନି ଜଣଙ୍କର ଗୋଟେ ପ୍ରଶ୍ନ, କିନ୍ତୁ ସ୍ପଷ୍ଟ ହଉନି। ସୂକ୍ଷ୍ମ ଅବସ୍ଥାରେ କଣ ଅନ୍ୟ ଜଣଙ୍କୁ ଭେଟି ପାରିବ ବା କଥାବାର୍ତ୍ତା କରିପାରିବ କି? ସୂକ୍ଷ୍ମ ଅବସ୍ଥା ବୋଇଲେ କଣ ବୁଝି ହଉନି। ସୂକ୍ଷ୍ମ ଅବସ୍ଥା କ୍ଲିୟର ହଉନି। ସମାଧି ହେଲେ ତ ମାନେ ସୂକ୍ଷ୍ମ ହଉଛି, ସୂକ୍ଷ୍ମ ଅତି ସୂକ୍ଷ୍ମ ହେଇଯିବ। ହଁ ହଁ, ଅବସ୍ଥା ଏ କ୍ଲିୟର ହଉନି। ହ୍ୟାଲୋ, ଭୂତ ଅଛନ୍ତି ନା ନାହାନ୍ତି? ଭୂତ ଅଛନ୍ତି ନା ନାହାନ୍ତି? ଯିଏ ପ୍ରଶ୍ନ କରିଛନ୍ତି ସେ ଭୂତକୁ ଦେଖିଥିବେ, ନହେଲେ ପ୍ରଶ୍ନ କେମିତି ହେଲା? ଭୂତ ଅଛନ୍ତି କି ନାହାନ୍ତି ଯିଏ ଦେଖିଥିବ ସେ ପ୍ରଶ୍ନ କରିବେ କି ନାହିଁ? ଆମଠୁ ବେଶୀ ଜାଣିଛନ୍ତି ସେମାନେ। ଯଦି ନା, ତାହେଲେ ଜଣଙ୍କ ଶରୀରରେ ଅନ୍ୟ ଜଣେ ଆତ୍ମା ପ୍ରବେଶ କିପରି କରେ, ଏ ବିଷୟରେ ଆଲୋଚନା କରନ୍ତୁ। ଏ ବାଇଧର ମୁନିଙ୍କ ପ୍ରଶ୍ନ।
କଣ କହିବା?
ଏ ବିଷୟରେ ତ ଟିକେ ଆଲୋଚନା କରିଥିଲି। ମୁଁ କହିଥିଲି ଯୋଉମାନେ ସମସ୍ତେ ଭୂମିକମ୍ପରେ ମଲେ କି ଅନ୍ୟ କୋଉଥିରେ ବନ୍ୟାରେ ମଲେ କି ବାତ୍ୟାରେ ମଲେ, ଏମାନେ ଘଟ ନିର୍ବାଚନ କରିନାହାନ୍ତି, ସୂକ୍ଷ୍ମ ଶରୀରରେ ଉପରେ ଅଛନ୍ତି। ଘଟ ନିର୍ବାଚନ କଲେ ଆସିବେ। ଆଉ ଆପଣମାନେ ବେଳେ ବେଳେ କହନ୍ତି କଣ ନା ଭୂତ ସବାରେ ହେଇଛି, ଯୋଉଟା ସାର୍ କହିଲେ ବା ସୁବର୍ଣ୍ଣ ମୁନି ଯେ କହିଲେ।
ବା ଆଶ୍ରା ଖୋଜୁଛନ୍ତି ମୁଁ କୋଉଠି ଭଲ ହେବି, ଜୀବନଟି ବଞ୍ଚି ରହିବ, ସୁସ୍ଥ ରହିବି, ତାହେଲେ କୌଣସି ଦ୍ୱିଧା, କୌଣସି ଶଙ୍କା ମନ ଭିତରେ ନ ରଖି ଏଇ ଆଶ୍ରମକୁ ଆସନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ କଥା ଦଉଛି, 100ରୁ 200% ଭଲ କରିବାର ସୁଯୋଗ ରହିଛି, ଭଲ ହେଇପାରିବେ। ଦ୍ୱିତୀୟ କଥା, ଏଇ ଯୋଗ ମାଧ୍ୟମରେ ଆପଣଙ୍କର ଜୀବନର ଗତି, ବାସ୍ତବ ସ୍ଥିତି ଆପଣଙ୍କୁ ଉପଲବ୍ଧି ହେବ। ଆପଣ ନିଜର ଯୋଉ ଅବସ୍ଥା ଅଛି ତାକୁ ଫେରି ପାଇବେ ବା ନିଜକୁ ଜାଣିପାରିବେ ମୁଁ କିଏ। ଏଇଟା ହଉଛି ମୁନି ସମାଜର ଲକ୍ଷ୍ୟ ଏବଂ ଯୋଗର ମଧ୍ୟ ଲକ୍ଷ୍ୟ। ଆଉ ସେଇଟା ସମସ୍ତଙ୍କର ବାସ୍ତବିକ ମାନେ ଗତି।